କର୍କଟ ରାଶିର ଯେହେତୁ ଚାଲିଛି ଆମର ଏଠି ବର୍ଷର ବାର୍ଷିକ ରାଶିଫଳ କଥା ଆସିଲେ ଆମର ଅନେକ ଦୁର୍ଘଟଣା ଘଟି ସାରିଲାଣି ଆମ ସାମ୍ନାରେ। ଯେମିତି ପାଞ୍ଜି ଅଲରେଡ଼ି ଲେଖିଛି ଅଜଣା ରୋଗ ଆସିବା, ହଇଜା ଭଳିଆ ବ୍ୟାପିଛି ଏବେ ସମସ୍ତେ ଦେଖୁଛନ୍ତି, ନ୍ୟୁଜ୍ ବି ଦେଖାଉଛି, ସେଇଟା ଆମେ କହିନୁ, ଆପଣମାନଙ୍କର ଗଣମାଧ୍ୟମରେ ଆମେ ଦେଖୁଛେ କେତୁଟା ଜିଲ୍ଲାକୁ ଆଫେକ୍ଟ କରିସାରିଲାଣି। ସେମିତି ଆମେ ଉକ୍ତିକୁ ଗଲେ ସେ ଭଗବାନ ସେ ଜଗନ୍ନାଥଙ୍କୁ ଜଣା ଯେ ପ୍ରକୃତରେ ତାଙ୍କର ଲୀଳାଖେଳା ଯେ ସେ ବିଳମ୍ବରେ ଯିବା। ଆଉ ଏଠି ଲୋକମାନେ ଯେଉଁମାନେ ଯାଇଛନ୍ତି ସେଠି ମଧ୍ୟ ବେଳେବେଳେ ଆମେ କହିପାରିବା ସେମାନଙ୍କୁ ମୋକ୍ଷ ପ୍ରାପ୍ତି ବି ହେଇଛି। ତ ଅନେକ ଲୋକଙ୍କର ଆଶା ବି ଥାଏ ମନ ଭିତରେ ଯେ ବଡ଼ଦାଣ୍ଡକୁ ଯିବି, ରଥ ଟାଣିବି, ଆଉ ସେଇଠି ଯାହା ହେଲା ଭଗବାନଙ୍କୁ ସମର୍ପଣ ଦେଇଦେବି। ଆମେ ସେଇ ଉକ୍ତିକୁ ବି ଯିବା ଯେ ଯାହା ହୁଏ ଭଗବାନଙ୍କର ଏଇଟା ଲୀଳାଖେଳା। କାହିଁକିନା ଆମେ ଜାଣିଛେ ବିଜ୍ଞାନର ଏଗନେଷ୍ଟରେ ହେଉଛି ସେ ଗୋଟେ ମନ୍ଦିର, ପୃଥିବୀ ତାକୁ ମାନେ, ଯେଉଁଠି ଦେଖନ୍ତୁ ସାତଟି କୋଡ଼ୁଆ ଥୁଆ ହେଉଛି, ଉପର କୋଡ଼ୁଆଟା ଆଗ ରୋଷେଇ ହେଉଛି, ତଳଟା ପରେ। ଓଡ଼ିଶାର ଏବଂ ଭାରତର ରାଶି ହେଉଛି କର୍କଟ। ଏ କଥା ମୁଁ କହୁନାହିଁ, ଏ କଥା ଆମର ଶାସ୍ତ୍ରରେ ଯେଉଁ ସ୍ୱାଧୀନ ଓଡ଼ିଶା ସ୍ୱାଧୀନ ଭାରତର ସେଦିନର ତାରିଖକୁ ନେଇକି ହେଇଛି, ସେ ଅନୁସାରେ କର୍କଟ ରାଶି। କର୍କଟ ରାଶିରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେମିତି ଅଷ୍ଟମ ଘରେ ରାହୁ ରହିବା, ତା ସାଥିରେ ବୃହସ୍ପତିଙ୍କର ରାହୁଙ୍କର ଏଠି ସଂଯୋଗ ରହିଛି, ଯେଥିଲାଗି ବୃହସ୍ପତି ଅଛନ୍ତି ଯେ କର୍କଟ ରାଶିର ଦ୍ୱାଦଶ ଘରେ। ହେଲେ ଦ୍ୱାଦଶ ଘରଟି ବାଦ ବିବାଦ, ଲିଟିଗେସନ୍, ଅନେକ ଅନେକ କଥାରେ ତାକୁ କୁହନ୍ତି ଅଶୁଭ ଘର। ସେଠି ଭଗବାନଙ୍କର ଇଚ୍ଛା, ସିଏ କାହିଁକି ଆଗକୁ ଗଲେନି, ସେ କାହିଁକି ରହିଗଲେ, ସେଥିପାଇଁ କୌଣସି ମାନବ ଦାୟୀ ନୁହନ୍ତି। ଏଇଟା ମାନବର ବଶ କଥା ନୁହଁ। ତ ଏଠି ଭଗବାନଙ୍କର ଦେବତାମାନଙ୍କର ଖେଳ ଇଏ। ତେଣୁ ଭଗବାନଙ୍କର ଇଚ୍ଛା, ଜଗନ୍ନାଥ ଯାହା କରିଛନ୍ତି ତାଙ୍କ ନିଜ ଇଚ୍ଛାରେ କରିଛନ୍ତି। 2 ଦିନ ଧରି ରଥଯାତ୍ରା ଚାଲିଲା, ଲୋକମାନେ ବହୁଳ ଭାବରେ ଏନ୍ଜୟ କଲେ। ଜଗନ୍ନାଥ ଯିଏକି ସାରା ବିଶ୍ୱର ନାଥ, ଯାହାକି ସୃଷ୍ଟିକୁ ଯିଏ ଚଲାଉଛନ୍ତି, ତାଙ୍କ ଆଗରେ କେଉଁ ଭାଗ୍ୟ କେଉଁ ମଣିଷର? କେଉଁ ସରକାର ଆସନ୍ତୁ, କେଉଁ ପ୍ରଶାସନ ରୁହନ୍ତୁ, ସେମାନଙ୍କର ଭାଗ୍ୟ ନୁହଁ, ସେମାନଙ୍କର ଭାଗ୍ୟ ଯେ ସେମାନଙ୍କୁ ସୁଯୋଗ ମିଳିଛି ଭଗବାନଙ୍କ ଏଡ଼େ ବଡ଼ ଭଗବାନଙ୍କର ସେବା କରିବାରେ। ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ଯିଏ ଅଛନ୍ତି, ଯେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେଥିପାଇଁ ମୁଁ ମଧ୍ୟ ନିଜକୁ ବେଳେବେଳେ ଭାବେ ଯେ ମୋତେ ବି ସେ ସୁଯୋଗ ମିଳନ୍ତା କି, ସେ ଭାଗ୍ୟ ମିଳନ୍ତା କି ଭଗବାନଙ୍କର ସେବା ଟିକେ କରିବାକୁ। ଜୟ ଜଗନ୍ନାଥ। ଭଗବାନ ଯିଏକି କୋଟି ଓଡ଼ିଆର ପ୍ରାଣବିନ୍ଦୁ, ସେଇ 4 କୋଟି ଓଡ଼ିଆ ନୁହଁ, ସାରା ବିଶ୍ୱର ଭଗବାନ ଯିଏ ସେ ଜଗନ୍ନାଥ, ତାଙ୍କ ଉପରେ ବାଇଟ୍ସ ଦେବା ଏ ଗୋଟେ ସମୀଚୀନ ହେବନି। ସବୁ ତ ସେଇ ଭଗବାନଙ୍କ ଲୀଳା ଖେଳା। ତାହା ମଧ୍ୟ ମନ୍ତ୍ରୀ ବି କହୁଥିଲେ, ତାହା ମଧ୍ୟ ପ୍ରଶାସକ ବି କହିଲେ ଯେ ଭଗବାନଙ୍କ ଇଚ୍ଛାରେ ରଥ ତାଙ୍କ ଇଚ୍ଛାରେ ଯାଇଛି। ଆଉ ଆଗକୁ ଇତିହାସ ଯଦି ଆମେ ଦେଖିବା ପୂର୍ବରୁ ଯେ ଇତିହାସରେ ଏମିତି ଅନେକ ଥର ହେଇଛି, ରଥ ବିଳମ୍ବରେ ଟଣା ହେଇଛି, ତା ପରଦିନ ବି ଟଣା ହେଇଛି। ଆଉ ଲୋକ ମରିବା ଇଏ ନୂଆ ନୁହଁ। ବୋଧେ ମୁଁ ଷଷ୍ଠ ସପ୍ତମ ଶ୍ରେଣୀ ପଢ଼ିଲା ବେଳେ ସେ ଗୀତ ବି ବାହାରିଥିଲା ଯେ ଯାଇଥିଲି ମାନେ ସ୍ୱର୍ଗଦ୍ୱାର, ଏ କ'ଣ ବଡ଼ଦାଣ୍ଡ, ଯାଉଛି ମୁଁ ସ୍ୱର୍ଗଦ୍ୱାର, ଏମିତି ଗୀତ ବି ବାହାରିଥିଲା। କାହିଁକିନା ବହୁତ ଲୋକ ମରିଥିଲେ। ତ ଏମିତି ଦେଖିବାକୁ ଗଲେ ଏଠି ବର୍ତ୍ତମାନ ଯଦି ଆମେ ଯିବା ଏଠି ଶାସ୍ତ୍ରକୁ, ଯେ ପାଞ୍ଜିରେ ଆମର ଯେଉଁ ରାଷ୍ଟ୍ରଫଳ ଥାଏ, ତାକୁ ଯେଉଁଦିନ ପାଞ୍ଜି ବାହାରେ ଆମର ଦୋଳ ପୂର୍ଣ୍ଣିମାରେ ସବୁ ମନ୍ଦିରରେ ପଢ଼ାଯାଏ, ଦୋଳ ପୂଜା ହୁଏ, ଆଉ ସେଠି ପାଞ୍ଜିଟା ପଢ଼ା ହୁଏ, ଅନୁକୂଳ ହୁଏ, ସେଦିନ ସବୁ ପଢ଼ା ହୁଏ। ତାକୁ କେତେ ଜଣ ଶୁଣନ୍ତି, କେତେ ଜଣ ନ ଶୁଣନ୍ତି। ଆଜି ଆମ ପାଖରେ ସମୟ ନାହିଁ, ଆମେ ସେ ଶାସ୍ତ୍ରକୁ ଯାଉନେ, ଆମେ ଖାଲି ସୋସିଆଲ ମିଡ଼ିଆ ଭିତରେ ଅଛେ, ଯେଉଁଠି ଯାହା ଶୁଣିଲେ ତାକୁ ନେଇ କମେଣ୍ଟସ୍ ଦେଇ ଦେଉଛେ। ତ ସେଠି ବୁଦ୍ଧିଜୀବୀ ମହଲକୁ ଗଲେ ଏ ପାଞ୍ଜି ପଢ଼ା ହୁଏ, ଆଉ ସେ ପାଞ୍ଜିରେ ସେମିତି କିଛି କଥା ମଧ୍ୟ ଲେଖାଯାଇଥାଏ ଯାହା ଭବିଷ୍ୟତରେ ଘଟିବ, ରାଷ୍ଟ୍ରଫଳ କୁହାଯାଏ। ୟାକୁ ମଝିରେ ଗୋଟେ ବାଇଟ୍ସ ଦେଇଥିଲି, ସେଠି କିଛି ଲୋକ କମେଣ୍ଟସ୍ ଦେଇଥିଲେ ଯେ ୟାକୁ ବାନ୍ଧ, ଇଏ କାହିଁ କହିନଥିଲା ଆଗରୁ। ପଏଣ୍ଟ ହେଉଛି ଯେ ଏ କଥା ତ କୁହାହେଇଛି ନା, ପ୍ରତ୍ୟେକ ମନ୍ଦିରରେ ସେଦିନ ଦୋଳ ପୂର୍ଣ୍ଣିମାରେ ରାଷ୍ଟ୍ରଫଳ ପଢ଼ାଯାଇଛି, ରାଷ୍ଟ୍ରଫଳରେ ସେ କଥା ଅଲରେଡ଼ି ପ୍ରଚାର ପ୍ରସାର ହେଇଛି। ହେଲେ ଓଡ଼ିଶାର ଏବଂ ଭାରତର ରାଶି ହେଉଛି କର୍କଟ। ଏ କଥା ମୁଁ କହୁନାହିଁ, ଏ କଥା ଆମର ଶାସ୍ତ୍ରରେ ଯେଉଁ ସ୍ୱାଧୀନ ଓଡ଼ିଶା ସ୍ୱାଧୀନ ଭାରତର ସେଦିନର ତାରିଖକୁ ନେଇକି ହେଇଛି, ସେ ଅନୁସାରେ କର୍କଟ ରାଶି। କର୍କଟ ରାଶିରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେମିତି ଅଷ୍ଟମ ଘରେ ରାହୁ ରହିବା, ତା ସାଥିରେ ବୃହସ୍ପତିଙ୍କର ରାହୁଙ୍କର ଏଠି ସଂଯୋଗ ରହିଛି, ଯେଥିଲାଗି ବୃହସ୍ପତି ଅଛନ୍ତି ଯେ କର୍କଟ ରାଶିର ଦ୍ୱାଦଶ ଘରେ। ହେଲେ ଦ୍ୱାଦଶ ଘରଟି ବାଦ ବିବାଦ, ଲିଟିଗେସନ୍, ଅନେକ ଅନେକ କଥାରେ ତାକୁ କୁହନ୍ତି ଅଶୁଭ ଘର। ସେଥିପ୍ରତି ମଧ୍ୟ ଅଷ୍ଟମ ଗୃହସ୍ଥ ରାହୁ, ଯାହାକି ଜ୍ୟୋତିଷ ଭାଷାରେ କୁହାଯାଏ ଅତ୍ୟନ୍ତରୁ ଅତ୍ୟନ୍ତ ଅଶୁଭ ଘରେ ଥିବା ରାହୁଙ୍କର ସମ୍ପୂର୍ଣ୍ଣ ନଜର। ସେତେବେଳେ ମଙ୍ଗଳ ଅଛନ୍ତି ତାଙ୍କ ସାମ୍ନାରେ, ଯିଏ ହେଉଛନ୍ତି କେଉଁଠି ନା ସିଂହ ରାଶିରେ, ଯାହା କର୍କଟ ରାଶି ଦ୍ୱିତୀୟ ଘର, ୟାକୁ ମଧ୍ୟ ମାରକ ଘର ବି କୁହାଯାଏ। ତ ସେତେବେଳେ କୁହାଯାଏ ଯେ ଏଠି ରାହୁ ମଙ୍ଗଳ ଏବଂ ରାହୁ ବୃହସ୍ପତି, ହେଲେ ଏଠି ଗୁରୁଚଣ୍ଡାଲ ଦୋଷ, ଏଠି ହେଉଛି ଅଙ୍ଗାରକ ଦୋଷ। ଏ ଘଟଣା ଘଟିଛି କର୍କଟ ରାଶିର। ତ କର୍କଟ ରାଶିର ଯେହେତୁ ଚାଲିଛି ଆମର ଏଠି ବର୍ଷର ବାର୍ଷିକ ରାଶିଫଳ କଥା ଆସିଲେ ଆମର ଅନେକ ଦୁର୍ଘଟଣା ଘଟି ସାରିଲାଣି ଆମ ସାମ୍ନାରେ। ଯେମିତି ପାଞ୍ଜି ଅଲରେଡ଼ି ଲେଖିଛି ଅଜଣା ରୋଗ ଆସିବା, ହଇଜା ଭଳିଆ ବ୍ୟାପିଛି ଏବେ ସମସ୍ତେ ଦେଖୁଛନ୍ତି, ନ୍ୟୁଜ୍ ବି ଦେଖାଉଛି, ସେଇଟା ଆମେ କହିନୁ, ଆପଣମାନଙ୍କର ଗଣମାଧ୍ୟମରେ ଆମେ ଦେଖୁଛେ କେତୁଟା ଜିଲ୍ଲାକୁ ଆଫେକ୍ଟ କରିସାରିଲାଣି। ସେମିତି ଆମେ ଉକ୍ତିକୁ ଗଲେ ସେ ଭଗବାନ ସେ ଜଗନ୍ନାଥଙ୍କୁ ଜଣା ଯେ ପ୍ରକୃତରେ ତାଙ୍କର ଲୀଳାଖେଳା ଯେ ସେ ବିଳମ୍ବରେ ଯିବା। ଆଉ ଏଠି ଲୋକମାନେ ଯେଉଁମାନେ ଯାଇଛନ୍ତି, ସେଠି ମଧ୍ୟ ବେଳେବେଳେ ଆମେ କହିପାରିବା ସେମାନଙ୍କୁ ମୋକ୍ଷ ପ୍ରାପ୍ତି ବି ହେଇଛି। ତ ଅନେକ ଲୋକଙ୍କର ଆଶା ବି ଥାଏ ମନ ଭିତରେ ଯେ ବଡ଼ଦାଣ୍ଡକୁ ଯିବି, ରଥ ଟାଣିବି, ଆଉ ସେଇଠି ଯାହା ହେଲା ଭଗବାନଙ୍କୁ ସମର୍ପଣ ଦେଇଦେବି। ଆମେ ସେଇ ଉକ୍ତିକୁ ବି ଯିବା ଯେ ଯାହା ହୁଏ ଭଗବାନଙ୍କର ଏଇଟା ଲୀଳାଖେଳା। କାହିଁକିନା ଆମେ ଜାଣିଛେ ବିଜ୍ଞାନର ଏଗନେଷ୍ଟରେ ହେଉଛି ସେ ଗୋଟେ ମନ୍ଦିର, ପୃଥିବୀ ତାକୁ ମାନେ। ଯେଉଁଠି ଦେଖନ୍ତୁ ସାତଟି କୋଡ଼ୁଆ ଥୁଆ ହେଉଛି, ଉପର କୋଡ଼ୁଆଟା ଆଗ ରୋଷେଇ ହେଉଛି, ତଳଟା ପରେ। ହେଲେ ଯେଉଁଠି ନିଆଁ ଲାଗିଛି, ଅଗ୍ନିଟା ସଂଯୋଗ ହେଇଛି, ବିଜ୍ଞାନ କହୁଛି ସେଇଟା ଆଗ ପୋଡ଼ିଯିବା କଥା, କିନ୍ତୁ ଉପର କୋଡ଼ୁଆଟା ହେଉଛି ବାୟୁର ଏଗନେଷ୍ଟରେ ପତାକା ଉଡ଼ୁଛି, ପବନର ଏଗନେଷ୍ଟରେ। ତ ଇଏ ହେଉଛି ଗୋଟେ ବିରଳ ଜାଗା, ଯାହାକୁ ଆମେ ତାର ଇତିହାସ କେବେ ନାହିଁ କି ତାକୁ ବିଜ୍ଞାନ ବି କେବେ ଖୋଜିକି ପାଉନି। ଆମେ ଜଗନ୍ନାଥ ମନ୍ଦିରକୁ ନେଇକି ଆଲୋଚନାକୁ ଗଲେ ସେଠିକି ଆମେ କହିପାରିବା ଯେ ଅନେକରୁ ଅନେକ ଯେଉଁ କୁହନ୍ତି ମିରାକିଲ୍ କୁହାଯିବ, ସେ ଜାଗା ଗୋଟେ ଯାଦୁଇ କୋଠରୀ କୁହାଯିବ। ସେ ଜାଗାରେ କେତେ କ'ଣ ହୁଏ ତାହା ବିଜ୍ଞାନର ଏଗନେଷ୍ଟରେ, ସେମିତି ଭଗବାନଙ୍କର ଲୀଳାଖେଳା। ତ ସେଥିପାଇଁ କୌଣସି ଆମେ ମାନବ ତାକୁ ଆମେ ଜାଣିବା, ତାକୁ ନେଇକି ଗୋଟେ ନିଷ୍ପତ୍ତିରେ ପହଞ୍ଚିବା, ତାକୁ ନେଇ କମେଣ୍ଟସ୍ ଦେବା, ଇଏ ଆମ ବସର କଥା ନୁହଁ। ସେଥିପାଇଁ ସେମିତି କିଛି ଶାସ୍ତ୍ର ଦାୟୀ ନାହିଁ। କିନ୍ତୁ ଯେଉଁ କହିଲି ପ୍ରଥମ କଥା ଯେ ଆମର ଯାହା ଚାଲିଛି, ଯେଉଁ ଗୁରୁଚଣ୍ଡାଲ ଯୋଗ, ଏଠି ଆମର ଯେଉଁଟା ଯେ ଅଙ୍ଗାରକ ଦୋଷ, ଏମିତି କିଛି ଘଟଣା ଘଟିଛି ଯେଉଁଟା ଆମର ଓଡ଼ିଶାର ଯେଉଁଟା ଭାଗ୍ୟକୁ ନେଇକି ଯେ ଅନେକ ଲୋକ ଯେମିତି ବର୍ତ୍ତମାନ ଅଜଣା ରୋଗରେ ବ୍ୟାପିଛି, ହଇଜା ଭଳି ରୋଗ ଆସିଛି, ବହୁତ ବର୍ଷ ପରର କଥା ଇଏ। ତ ସେମିତି ଅନେକ କିଛି ଏଇଭଳିଆ ଘଟଣା ଘଟି ଚାଲିଛି, ଆମେ ଦେଖି ସାରିଲେଣି ଆମ ନଜରରେ। କିନ୍ତୁ ଏଠି ଯେ ବଡ଼ଦାଣ୍ଡରେ ସେ ମରିବା ସହିତ ଇଏ କିଛି ଗୋଟେ ଦୁର୍ଘଟଣା କହିବା, ଏଇଟା କିଛି ନାହିଁ। କାହିଁକିନା ଆଗରୁ ଏମିତି ରଥ ଟଣା ହୁଏ, ସେଠି ଗହଳି ହୁଏ, ଗହଳିରେ ଲୋକମାନେ ଯାଆନ୍ତି, ଗହଳି ଭିତରେ ଯେଉଁମାନେ ସମ୍ଭାଳି ପାରନ୍ତିନି ସେମାନଙ୍କ ଏମିତି ଦୁର୍ଘଟଣା ଘଟେ। ତା ପାଇଁ କୌଣସି ସେଥିରେ ଶାସ୍ତ୍ର ଦାୟୀ ନାହିଁ କି ଭଗବାନ ଜଗନ୍ନାଥ ଦାୟୀ ନୁହନ୍ତି। ସେମାନଙ୍କୁ ଆମେ ସିଧା କହିବା ତାଙ୍କୁ ମୋକ୍ଷ ପ୍ରାପ୍ତି ହେଇଛି, ଆଉ ସେମାନଙ୍କ ଭାଗ୍ୟ ଥିଲା ଯେ ବଡ଼ଦାଣ୍ଡରେ ଯେଉଁଠି ଭଗବାନଙ୍କର ଅଗଣା, ସେ ଅଗଣାରେ ମାନେ ମୋକ୍ଷ ପ୍ରାପ୍ତି ହେବା ହେଉଛି ଭାଗ୍ୟର କଥା। ହଁ, ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କର ପୁଣି ଲୀଳାଖେଳା ଚାଲିଛି, ପୁଣି ଆଷାଢ଼ ମାସ ଯାହାକି ଆମର ଶାସ୍ତ୍ରୋକ୍ତ ମତରେ ସବୁଠୁ ବଳବାନ ଶୁଭ ମାସ, ଯେଉଁଠି ବଡ଼ ଏକାଦଶୀ, ବଡ଼ ଦ୍ୱାଦଶୀ, ବଡ଼ ଚତୁର୍ଦ୍ଦଶୀ, ମାସ ତମାମ ହେଉଛି ଶୁଭ। ସେ ଜାଗାରେ ସେ ମାସରେ ବି ଯାହାର ଏଠି ମୋକ୍ଷ ପ୍ରାପ୍ତି ହେଇଛି, ଆମେ ତ କହିବା ସେମାନେ ଭାଗ୍ୟବାନ। ନେଇ ଲେଟ୍ରେ ଟଣା ହେବାର କୌଣସି ସେମିତି ବିଶେଷ ନାହିଁ। ଆମର ସାଧାରଣତଃ ଅନେକ ସମୟରେ ଆମର ଯେମିତି ଜଗନ୍ନାଥଙ୍କର ନୀତି ବିଳମ୍ବ ହୁଏ, ଏମିତି ଅନେକ ସମୟରେ ବର୍ଷର ଅନେକ ନୀତି ଟିକେ ବିଳମ୍ବ ହେଇଥାଏ ବିଭିନ୍ନ କାରଣରୁ। ସେମିତି ଇଏ ଗୋଟିଏ ନୀତି ଯେଉଁଟା ଭଗବାନଙ୍କର ବିନା ଇଚ୍ଛାରେ କିଛି ହେଉନି। ସେଠି ଭଗବାନଙ୍କର ଇଚ୍ଛା, ସିଏ କାହିଁକି ଆଗକୁ ଗଲେନି, ସେ କାହିଁକି ରହିଗଲେ, ସେଥିପାଇଁ କୌଣସି ମାନବ ଦାୟୀ ନୁହନ୍ତି। ଏଇଟା ମାନବର ବଶ କଥା ନୁହଁ। ତ ଏଠି ଭଗବାନଙ୍କର ଦେବତାମାନଙ୍କର ଖେଳ ଇଏ। ତେଣୁ ଭଗବାନଙ୍କର ଇଚ୍ଛା, ଜଗନ୍ନାଥ ଯାହା କରିଛନ୍ତି ତାଙ୍କ ନିଜ ଇଚ୍ଛାରେ କରିଛନ୍ତି। 2 ଦିନ ଧରି ରଥଯାତ୍ରା ଚାଲିଲା, ଲୋକମାନେ ବହୁଳ ଭାବରେ ଏନ୍ଜୟ କଲେ, ସେଥିପାଇଁ କିଛି ଅସୁବିଧା ନାହିଁ। ଜଗନ୍ନାଥ ଯିଏକି ସାରା ବିଶ୍ୱର ନାଥ, ଯାହାକି ଏ ସୃଷ୍ଟିକୁ ଯିଏ ଚଲାଉଛନ୍ତି, ତାଙ୍କ ଆଗରେ କେଉଁ ଭାଗ୍ୟ କେଉଁ ମଣିଷର? କେଉଁ ସରକାର ଆସନ୍ତୁ, କେଉଁ ପ୍ରଶାସନ ରୁହନ୍ତୁ, ସେମାନଙ୍କର ଭାଗ୍ୟ ନୁହଁ। ସେମାନଙ୍କର ଭାଗ୍ୟ ଯେ ସେମାନଙ୍କୁ ସୁଯୋଗ ମିଳିଛି ଭଗବାନଙ୍କ ଏଡ଼େ ବଡ଼ ଭଗବାନଙ୍କର ସେବା କରିବାରେ। ଯେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ଯିଏ ଅଛନ୍ତି, ଯେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେଥିପାଇଁ ମୁଁ ମଧ୍ୟ ନିଜକୁ ବେଳେବେଳେ ଭାବେ ଯେ ମୋତେ ବି ସେ ସୁଯୋଗ ମିଳନ୍ତା କି ସେ ଭାଗ୍ୟ ମିଳନ୍ତା କି ଭଗବାନଙ୍କର ସେବା ଟିକେ କରିବାକୁ। ତ ସେଥିପାଇଁ ମଣିଷର କୌଣସି ରାଶିଫଳ କିମ୍ବା ତା ଭାଗ୍ୟ ଏଥିପାଇଁ ଦାୟୀ ନାହିଁ, ସେଠି ଭଗବାନଙ୍କର ଇଚ୍ଛା। ତ ଭଗବାନ ଯାହା କରିଛନ୍ତି ତାଙ୍କ ଇଚ୍ଛାରେ କରିଛନ୍ତି। ସେଥିପାଇଁ ଆମେ ଟୋଟାଲ ଯିବାନି କନଫ୍ଲିକ୍ଟକୁ, ଯେଠି କୌଣସି ଦଳୀୟ କର୍ମୀ ଦାୟୀ କି କୌଣସି ଦଳ ଦାୟୀ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଦାୟୀ କିମ୍ବା ସେଠି କୌଣସି ସେବାୟତ ଦାୟୀ, ଏଠି କେହି ଦାୟୀ ନୁହନ୍ତି। ଦାୟୀ ନିଜେ ଭଗବାନ। ସେ ତାଙ୍କ ଇଚ୍ଛା ଜାଣିଛନ୍ତି, ସେ କ'ଣ ଲୀଳା କରିଛନ୍ତି, ସେ ଲୀଳା ଭଗବାନ ତାଙ୍କ ଇଚ୍ଛା।